ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ
ଚାଲୁ ଚାଲୁ ଶସ୍ତା ଚାଲୁ, ହେ ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ।
ଡ୍ରେସ୍ କୋଡ଼୍ ଭାଇ ଦେଖିଲେ ଜାଣିପାରୁଥିବେ କୁଆଡ଼େ ବାହାରିଲୁ ଯେ। ପୁଣି ବାବାଙ୍କ ଡାକରା ଆସିଗଲା, ତାଙ୍କ ମାସ ଷ୍ଟାର୍ଟ ହେଇଗଲା ଆଉ ଚାଲିଲୁ ଆମେ। ଆଉ ବର୍ତ୍ତମାନ ସବୁଥର ତ ଆମେ 10-12 ଜଣ ଯାଉ, କିନ୍ତୁ ଏ ବର୍ଷ ଟିକେ ପ୍ରୋବ୍ଲେମ୍ ଯେହେତୁ ଆମେ ମାତ୍ର 3 ଜଣ ଯାଉଛୁ। ଏଇଟା ଦେଖିପାରୁଥିବେ। ଆଉ ପଛପଟେ ଜଣେ ଆସୁଛି ବାଇକ୍ରେ। ଆଜି ଆମେ ମାତ୍ର 3 ଜଣ ଯାଉଛୁ, ଗୋଟେ ବାଇକ୍ରେ ପଳାଉଛୁ। ଆସୁଛି ଆଉ ଜଣେ ବାବଲା, ବାବଲା ଆସିଛି। ଆଉ ଟିକେ ସୁବିଧା ଅସୁବିଧା ସମସ୍ତଙ୍କର ହେଲା ବେଳେ କେହି ଆଉ ନାଇଁ ଆସିଲେ। ଆମେ ବର୍ତ୍ତମାନ ମାତ୍ର ଖାଲି 3 ଜଣ ଯାଉଛୁ ଏଥର। ନେକ୍ସଟ ପାଳି ଆଡ଼େ ଦେଖିବା ଯଦି ଆସିପାରିଲେ ସେମାନେ। ଆଉ ଏଇନା ଆମେ ବାହିନା ଯାଉଛୁ। ଆଉ ବର୍ତ୍ତମାନ ଆମେ ଆସିନା ଆମର ବସଷ୍ଟାଣ୍ଡ ଠିଆ ହେଇଛୁ। ଆଉ ଦେଖୁଥିବେ ବସଷ୍ଟାଣ୍ଡଟା କେମିତି ଏଇନା ଚାଲିଛି ଯେ। ତ ଆମେ ଯିବୁ ସେଇ ପୂଜା ସାମଗ୍ରୀ ଦୋକାନ ଯେଉଁଟା ସାମ୍ନାରେ ଦିଶୁଛି ଯେଉଁ, ସେଠିକି ଯିବୁ। ତ ଜଗନ୍ନାଥ। ତ ଏଇଟା ପୂଜା ସାମଗ୍ରୀ ଦୋକାନକୁ ଦେଖ, ଆମେ ପହଞ୍ଚିକିନା ଏଇଟା ଏଇନା କିଣାକୁଣି ଷ୍ଟାର୍ଟ କରିବୁ। ଦେଖ, 3 ନମ୍ବର ଲୋକଟା ବହୁତ ଲେଟ୍ରେ ଟିକେ ଆସିଲା। ତ ଏଇନା ଭାଇ ଆମର ବି ମୋର ବି କିଣିବାର କିଛି ଅଛି, ତ ମୁଁ ବି କିଣୁଛି ଆଉ ସେମାନେ ବି କିଣୁଛନ୍ତି। ତ ଭାଇ ନା ଆମର ମାର୍କେଟିଂ ସରିଗଲା, ଦେଖିପାରୁଥିବେ ମାର୍କେଟିଂ ସରିଲା। ଆଉ
ଏଇଟା ଖୋଲ, ଏଇଟା ଭାଙ୍ଗିଯିବ କି ମୁଁ ଏଇଟା ଭାବୁଛି।
ତୋରା ତୋରା ତୋରାରେ ଦିଅ।
ନାଇଁ, ତୋରା ଅଛି।
ହେବ ଯେ, ତୋରାରେ ଦିଅ, ଏଇ ଯୋଉ ତୋରାରେ ଦିଅ।
ଦିଅ ନା, ଯେତିକି ଯିବ ନଡ଼ିଆ ନଡ଼ିଆ।
ଇଏ ପମ୍ପ ମାନେ ପ୍ରେସର ଦେଇ ଦେଇଥିଲା ତାର ଗାଡ଼ିରେ। ଏଇନା ଆମେ ଚାଲିଲୁ। ବସ ବସ ସବୁ। ଆଉ ଭାଇ ଏଇଟା କଢ଼ିର କି ମନ୍ଦିରଟା ଯେ, ଯିଏ ଜାଣିଛ କମେଣ୍ଟ କର। ବର୍ତ୍ତମାନ ଆମେ ବାରକୋଟ ଯାକେ ପହଞ୍ଚିଗଲୁ, ଓଭର ବ୍ରିଜ। ସିଏ କହିଲା ଯେ ସେଇପଟେ ଭାଇ ଦେଖୁଥିବେ, ସେଇଟା ହେଲା ରାଉରକେଲା ରାସ୍ତା ବାରକୋଟ ରୋ। ହଁ, ତିନି ରାସ୍ତା ଗାଁ ରାସ୍ତା ଗୋଟେ ଅଛି ଟିକେ। ଆଉ ତାପରେ ଏଇଟା ହେଲା ଆମର ବାରକୋଟ ବ୍ରିଜ। ଯେମିତି ମୁଁ କହିଥିଲି ବାରକୋଟ ବ୍ରିଜ ଆଡ଼େ ଆସିବି ମାନେ ମୁଁ ନିହାତି ଦେଖେଇବି। ତ ଭାଇ ଦେଖ, ନଦୀ ପାଣି ବର୍ତ୍ତମାନ ପୁରା ବହୁତ ଅଛି, ବହୁତ ପାଣି। ହର ହର ମହାଦେବ। ଖାଲି ତ ଗୋଳିଆ ପାଣି ଆଉ। ତ ବର୍ତ୍ତମାନ ଆମେ ରମାଦେବୀ ଗୁଡ଼ି ଛକରେ ଆସିକିନା ଠିଆ ହେଇଛୁ। ଦେଖିପାରୁଥିବ, 4 ନମ୍ବର ଲୋକଟା ବାବୁଲା, ସେ ତାର ଗାଡ଼ି ଧରିନା ଆଗରୁ ଆସିନା ଅଛି ଆଉ ଜିନ୍ସ ପ୍ୟାଣ୍ଟ ପିନ୍ଧିଛି। ଏଇ ସାଲା ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ବୋଲବମ୍ ଯାଉଛି। ତୁ କେତେବେଳୁ ଆଇଛି ନା? କେତେବେଳୁ ଆଇଛି ନା?
ମୁଇଁ ଟାଇମଟା ଦେଖିଲେ କହିପାରିବ, 5:40।
ବର୍ତ୍ତମାନ ଆମେ ବାବଲା ସାଙ୍ଗେ ଗୋଟେ ଗାଡ଼ିରେ ଆଉ ସେମାନେ 2 ଜଣ ଆସିଲେ। ଆସ ଆସ ଆସ।
ଗାଡ଼ି ଆଣିଛ ତମେ ଏଇଠି କଣ ଯାଉ କଣ ଯାଉ?
ଟିକେ ଦିମାଗ ସେ ଏଟା କହୁଛି।
ଟାକି ଚାଲ ଡାଇରେକ୍ଟ।
ଏଟା ଦେଖ, ଏଟା ସବୁ ଅଛନ୍ ଆଉ ଆମେ ବାହାରିଲୁ ଆଡ଼େ ତେଲ ପକେଇ। ଆମେ ଯିବୁ ଏପଟେ, କିନ୍ତୁ ଯାଉଛୁ ଟାଙ୍କିକୁ ତେଲ ପକେଇ। ଟାଙ୍କିକୁ ତେଲ ପକେଇ ଯାଉଛୁ। ଦୁଇଟା ଯାକର ବାଇକ୍ରେ ତେଲ ପଡ଼ିବ। ଟାଙ୍କି ଫୁଲ୍। ତ ବର୍ତ୍ତମାନ ଦେଖ, ଗାଡ଼ିରେ ତେଲ ପଡ଼ିଲା, ଏଟା ପକା ହେଉଛି ତେଲ। ତାଙ୍କର ଦୁଇଟା ତାଙ୍କର ଗାଡ଼ିରେ ପଡ଼ିବ, ତାପରେ ଆମର ଏଟାରେ ପଡ଼ିବ। ତ ବର୍ତ୍ତମାନ ଭାଇ ଆମର ତେଲ ପଡ଼ିଗଲା ଗାଡ଼ିରେ ଆଉ ସେମାନେ ଗଲେ ନା, ଆଉ ଆମେ ପୁଣି ଯାଉଛୁ ପଛେ ପଛେ। ଆମକୁ ଛାଡ଼ିନା ପଳେଇଲେ ସେମାନେ।
ନାଁରେ କେସ୍ ହେବ। ତ ଦେଖିପାରୁଥିବେ, ଆମେ ଏଇନା ସିଧା ଚାଲିଲୁ, ପୁଣି ତେଲ ପକେଇକି ଆସିନା ଇଆଡ଼େ ସିଧା।
ତ କଣ ଆଉ ନାହିଁ ତ?
ନାଇଁ।
ପଳେଇଲେ ନା ଲଗେଇ ଟିକେ କାଟି କରିଲେ ଯେ ବାଟ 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 ଖୁଲିଲେ ଗାଁରେ ଖୋଲି ଦେଇଥିବେ।
ତ ବର୍ତ୍ତମାନ ଭାଇ ଟାଇମ୍ କେତେ ହେଇଗଲା ନା ଭାଇ? ଟାଇମ୍ ହେଇଗଲା 6:30। ଆଉ ଆମେ ବର୍ତ୍ତମାନ ମସିନ୍ଦା ଯାକେ ପହଞ୍ଚିଛୁ। ଆଉ ବାବଲା ତ ନାଇଁ ଚଲୁଥିଲା, ବାବଲା ପଛଆଡ଼େ ବସିଥିଲା, ତାକୁ ଭିଡ଼ିଓ ବନା ବନା କହିଥିଲି, ସେ ଭିଡ଼ିଓ ବନେଇନି। ଏବେ ପୁଣି ସେ ଚଲେଇବ ବେଳେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ପିଲା ସୁସୁ କରିଦେଲା, ସେମାନେ ଦୁଇ ଜଣ ପାର ହେଇଗଲେ ନା, ଆମେ ଟିକେ ରହିଗଲୁ, ଏଠି ରହିଗଲୁ ବେଳେ। ଆଉ ଏଇଟା ହେଉଛି ଭାଇ ଦେବଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ବର୍ଡ଼ର, ମାନେ ଆମର ଦେବଗଡ଼ର ଲାଷ୍ଟ ସୀମା ଏଇଟା। ଏଠୁ ତାପରେ ଆମର ସୁନ୍ଦରଗଡ଼ ଷ୍ଟାର୍ଟ ହେଇଯାଏ। ପୁଣି ଆମର ବାବଲା ବାବୁ ଗାଡ଼ି ଷ୍ଟାର୍ଟ କଲେ। ତ ଭାଇ, ଆମେ ମେନ୍ ଏନ୍ଏଚ୍ରେ ଯିବାର ନାହିଁ, ଆମେ ଏଇ ଭିତରେ ଯାଉଛୁ। ଏଠି ଟିକେ ସର୍ଟ ପଡ଼ିବ ବୋଲି ନାହିଁ, ଏପଟେ ଯାଉଛୁ। ଆଉ ସେମାନେ ଦୁଇ ଜଣ ଗଲେ ନା।
DJ Sonu Keonjhar.
ଆଉ ରାସ୍ତାର ଭାଇ ଭିଉ ନିଅ, ରାସ୍ତା ପୁରା ମଜା ଲାଗୁଛି। ଏଇ ବାଟରେ ଆମେ ସେଇ ଯୋଉ ସେ ଗୋଟେ ବୃନ୍ଦା ଡ୍ରାଇଭର। ହଁ, ଡାକିଲି ଯେ ନାଇଁ ଶୁଣିଲେ ନାଇଁ, ମାନେ ଜାଣି ନାଇଁ ପାରିଲେ ଆଉ କିଏ ବୋଲୁଥିବେ। ଆଉ ଭାଇ, ଏଇ ରାସ୍ତାରେ ଆମେ ଦୁଇ ତିନି ଥର କୀର୍ତ୍ତନ କରି ବି ଯାଇଛୁ। ତ ବର୍ତ୍ତମାନ ଆସିକିନା ଆମେ ଜାଙ୍ଗଳା ବ୍ରିଜକୁ ପହଞ୍ଚି ପରିଲୁ, ବ୍ରାହ୍ମଣୀ ସେତୁ। ଆର୍ ଆମେ ଯିବୁ ଏଇପଟେ। ଏପଟେ ଗଲେ କେଣ୍ଡି ବାହାରନ୍ ଯେ ମୁଇଁ ବି ଜାଣିନି।
ମହାଦେବ।
ତ ଭାଇ, ଜାଙ୍ଗଳା ବ୍ରିଜଟା ଦେଖ। ଆଉ ଏଇଟା ହଷ୍ଟେଲଟା। ମାରୁଛେ ମାରୁଛେ, ଦେଖା ଦେଖା ଦେଖା। ଏଇଠି ତ ପାଣି ଉଠେଇଦେବା ଆଉ।
ଏଇଠି କୀର୍ତ୍ତନ କରି ଯାଇଥିଲେ ତ?
ଏ ନାଇଁ, ଏଠୁ ନାଇଁ, ଏଠୁ ଆମେ ଆଗକେ ବି ଯାଇଥିନା ଆର୍ ପଛକେ ବି ଯାଇଥିନା।
ଯାଇଥିଲେ ରେ?
ହଁ, ଏଇ ଭିତର ପଟେ ଆମେ ଭିତର ଆଡ଼େ ଗାଁ ଯାଇଥିନୁ। ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଇନା ବଣେଇ, ବର୍ତ୍ତମାନ ବଣେଇକୁ ଆମେ ପହଞ୍ଚିଲୁ ମାର୍କେଟକୁ। ଆମେ ମେନ୍ ରାସ୍ତାରେ ଆସିଥିଲେ, ଏଇ ରାସ୍ତାରେ ଆସିଥାନ୍ତୁ, ଏଇ ଯେଉଁ ଯାଉଛି ଗାଡ଼ି ସେଇ ରାସ୍ତାରେ ଆସିଥାନ୍ତୁ, କିନ୍ତୁ ଆମେ ଏଇ ଗାଁ ଭିତରେ ଆସିଲୁ, ତ ଏଇଟାରେ ଆସି ପହଞ୍ଚିଲୁ ଆସିକିରି ରାସ୍ତାରେ। ଫେର କାନା ହେଲା।
ଚାଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହର ହର ମହାଦେବ। ଦେଖିପାରୁଥିବେ, ଆଗ ଆଗ ସେମାନେ ଯାଉଛନ୍ତି ସେଟା, ଆମେ ତାଙ୍କର ପଛରେ ଜାଣିକିନା ଅଛୁ। ବୋଲେ ସେମାନେ ଆମ ଲାଜ ପାଆନ୍ତିନି, ଆମେ ଆଗ ପଳେଇଲେ, ସେଥିଲାଗି ଆମେ ତାଙ୍କୁ ଆଗ ଛାଡ଼ି ଦେଇଛୁ। ଭାଇ, ଏଟା ହେଲା ବର୍ତ୍ତମାନ ବିଜୁ ପାର୍କ, ବଣେଇର ବିଜୁ ପାର୍କ। ରାତି ସମୟଟା କିଛି ଦିଶୁନି ଭାଇ ଭିତର ପଟେ। ବଣେଇ ମାର୍କେଟରେ ବର୍ତ୍ତମାନ ବହୁତ ମାନେ ଭଲ ଲାଗୁଛି, ବହୁତ ଦିନ ପରେ ଆସିଛୁ। ନାଇଁ ମୁଡୁବୁ, ନାଇଁ ମୁଡୁବୁ। ଏ ମା, କି କଟ୍। ତ ଭାଇ, ଗାଡ଼ି ଆମର ଏଠି ରହିଗଲା, ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଏପଟେ ତ ବାଇକ୍ ମନା, ତ ଏଠି ଆମେ ରଖିଦେଲୁ। ଭାଇ, ଏଇନା ଆମେ ମନ୍ଦିରକୁ ଏଣ୍ଟର କଲୁ, ମାନେ ଗେଟ୍ରୁ।
କାହାକୁ ଗୋଟେ ଦବା ହେଲମେଟ ତାକୁ।
ବର୍ତ୍ତମାନ ଦେଖ ଭାଇ, ମନ୍ଦିର ପୁରା ପାଖକୁ ପହଞ୍ଚିଗଲୁ, ମନ୍ଦିର ପାଖକୁ ପହଞ୍ଚିଗଲୁ। ତ ବର୍ତ୍ତମାନ ସବୁ ଷ୍ଟଲ୍ ପୁରା ଦେଖ ସବୁଆଡ଼େ। ସେ ଗତ ବର୍ଷ ଗୋଟେ ଦୋକାନୀକୁ ଚିହ୍ନିଥିଲା, ସେ ଦେଖା କରି ଯାଇଛି ବୋଧେ।
ହଁ।
ଖାଲି ତୋ ପାଇଁ ନଡ଼ିଆ ଆଣିନି, ତୋର ପାଇଁ ନଡ଼ିଆ ଆଣିନି, ବସ୍ କଥା ଆଉ।
କିଣି ଦେବୁ ଆଉ।
ତ
ପୂଜା ନାଇଁ କର, ହେଥିଲାଗି।
ପୂଜା ନାଇଁ କଲେ ତମେ ପୂଜା କରିବ।
କେତେ ଲେଖା? 40 କହୁଛ ବା, 40 କହୁଛ।
365ଟା ହିଁ କୋଉଟା?
ଟ୍ରିପଲ୍ ଏଇଟା ବୋଧେ। ନାଇଁ ବୋ, ନମ୍ବର 7 772ଟା। 30 ତ ବି 40। ଆମେ ନା ହେଲମେଟ୍ ଦେଇଦେଲୁ, ଆଉ କିଛି ଡବା ଡୁବି କିଣିବାର ଥିଲା, କିଣି ପକେଇଲୁ। ଏଇଟା ଆସିଲୁ ବାରି ଇଆଡ଼େ।
ଯାକି ଆଣୁ ଯାଅ ପରେ ଦୋକାନ ହାପିଡେଣ୍ଟ ନେଇ ଯାଉଛୁ ଆମେ ପାଞ୍ଚଟା।
ବଡ଼େ କଞ୍ଜୁସ, ବଡ଼େ କଞ୍ଜୁସ ଭଳି ହେଉଛି ପିଲାଟା।
ନିଅ ନିଅ, ଗୋଟେ ଗୋଟେ ଖାଇଦିଅ। ନିଅ ହୋ ଭାଇ, ଏବେ ଖାଇଦେବା। ସାଙ୍ଗ ନିଅ ହୋ।
ରୁହ, ଧର ଟିକେ।
ରୁହ, କିରା ଖାଇବ ତମେ?
ଏଇଟା ଧର।
ଗୋଟେ କିରା?
ଏଇଟା ଧର।
ପତାର ଷ୍ଟ୍ରଙ୍ଗ ଅଛି ଦେଖ ଆଗ।
ତ ଆମେ ଦୋକାନ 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 ଖାଲି ବୁଲୁଛୁ, କିଛି କାମ ଧନ୍ଦା ନାହିଁ, ଖାଲି ବୁଲୁଛୁ। ବାଳ ଗୁଛ ରଖିଛୁ ତ। ତ ଦେଖ, ବାଲବସୀ ଗ୍ରୁପରୁ ଆସିଲା, ସେମାନେ ଆଗ ପହଞ୍ଚି ପଡ଼ିଲେ ନା। ଆଉ ସବୁର ଆଇସ୍କ୍ରିମ୍ ଚଉଛନ୍ତି, ସରି, ଖାଉଛନ୍ତି। ବଲ ବମ୍, ଛୋଟିଆ ବମ୍, ପିଚକା ବମ୍, ମିଲ୍ଟୁ ବମ୍।
ତମ ସକ୍ଷମ ଯେତିକି।
ବଡ଼ ବଡ଼ ବମ୍।
ତମର ସାହି ଭାଇରାଲ ହେଇଗଲା ଇଏରେ ଟିକେ ଟିକେ।
ବଲ ବମ୍ ରେ ତ।
କଳା କଳା ଦିଶୁଛି ବେ।
ଚିହ୍ନି ହଉନି ଗୋ। ଏଇ ଆଡ଼େ ଲାଇଟଟା।
ବଲ ବମ୍। ତମର ଆର ପିଲାଟା କୋଉଠି ରହିବ?
ଏଟା ତାସ ଖେଳୁছে ମାରିକି।
ଚାଲ, ଆମର ଗ୍ରୁପ ଆମର ଗାଁ ଟିକେ।
ଯିବା।
ତ ଭାଇ, ଏଇନା ଆମେ ଦୋକାନକୁ ଆସିଛୁ ବିସ୍କୁଟ ମାନେ ନେବା ଲାଗି ଖାଇବା ପାଇଁ। ତ ଭାଇ, ଦେଖିପାରୁଥିବେ, ଏଇନା ଆମର ଏଟା ଖାଇବା ପାଇଁ ଆମେ ଆମର ଜିନିଷ ଆଣି ପକେଇଛୁ। ଆଉ ମାନେ ଚାଟ୍ ଫାଟ୍ ଆମେ ନାଇଁ ଖାଇ, ଆମେ ଡାଇରେକ୍ଟ ଆମ ଦୋକାନରୁ ବିସ୍କୁଟ ଫିସ୍କୁଟ କିଣି ଆଣିଛୁ ଖାଇବା ପାଇଁ। ତ ଏଇନା ଆମେ ଜାଗା ଖୋଜୁଛୁ, କୋଉଠି ଗୋଟେ ବସିବୁ, ଖାଇବୁ ଆରାମସେ, ତାପରେ ରହିବୁ। ଜିନିଷଟା ଭାଇ ଆମର ଡିକିରୁ ବରକେଇବାର ଥିଲା, ତ ଏଟା ବରକେଇଲୁ। ମାନେ ସେଇ ସାମଗ୍ରୀ ଜିନିଷ ଗୋଟେ ସାମାନ ବରକେଇବାର ଥିଲା, ସେଠୁ ବରକା ହେଇଛି। ଆଉ ଧରିନା ଏଇନା ଯାଉଛୁ ଆମେ। ସେ ତ ଠିଆ ହେଇଛି କିଆ ଖୋଜି କେଜାଣି। ତ ଭାଇ, ଏଇନା ଖାଇ ଖୁଆ ସାରିଲେ ଆଉ ଏଇନା ଦୁଇ ଜଣ ଯାଏ। ତ ଭାଇ, ଆମେ ଏଇନା ଚାଲିଲୁ ମନ୍ଦିରକୁ ପୁରାପୁରି, ମନ୍ଦିରରେ ଟିକେ ବସିବୁ।
ଏଇଟା ଭଲ ଥିବ।
ଏଠି ମନା କରନ୍ତି ବୋ ଭାଇ। ତ ଗତ ବର୍ଷ ନାଇଁ ମାରିଥିଲେ କି?
ଗତ ବର୍ଷ ମାରିଥିଲେ।
ମାରିଥିଲେ ନି? କୋଉଠି ଥିଲୁ ଆଉ?
ହୁଏ।
ଏତେ ବେଳ ନେଇ ହେ କରନ୍ତି ଆଉ।
ଘରକୁ ଆସେ 9ଟା 10ଟା।
ଯିବା ଆମେ ହାଡ଼େ ବୁଲିବା।
କୁଆଡ଼େ ଯିବା?
ହାଡ଼େ।
ଭିତର ଆଡ଼େ।
ଆରଟାକୁ ଯିବା।
ଚାଲ।
ବମ୍ ବମ୍ ଭୋଲା। ଗତ ବର୍ଷ ଆମେ ସବୁ ବର୍ଷ ଦୌଡ଼ି ରହୁ, ଆମେ ସେଠିକି ପହଞ୍ଚି ପରିଲୁ ହେଲା। ଏଥର ଭାଇ ବହୁତ ଭିଡ଼ ହେଇଯାଇଛି ନା ଏଠି, ଆମେ ଆଉ ଜାଗା ନାଇଁ ପାଉ।
ପାଣି ଧୋଇବ ରେ, ପାଣି ଧୋଇବ, ପାଣି ଧୋଇବ। ଭାଇ, ବର୍ତ୍ତମାନ ଆମେ ଲାଇନରେ ଅଛୁ ଖାଇ ମାନେ ଅନ୍ନପ୍ରସାଦ ପାଇଁ। ଖାଇଲା ବେଳେ, ଖାଇଲା ବେଳେ ଖାଇବ। ଦେଖ, ଦେଖ, ଦେଖ।
ଆଉ କେତେ ବାଟ?
ତ ଭାଇ, ଧାଡ଼ି କେତେ ଲମ୍ବା ଲମ୍ବି ଦେଖିପାରୁଥିବେ, ପୁରା ଗେଟ୍। ଭୋକ ଲାଗଲା ନା? ଭୋକ ଲାଗଲା ନା? ଭୋକ ଏଇ ପିଲା, ଭୋକ ଲାଗଲା ନା?
କଚୁଡ଼ି ଖାଇଲୁ, ପାରୁଟି ଖାଇଲୁ, ଖାଲି ଭୋକ କରୁଛି।
କିରା କିରା?
ସେଇ ପିଲାଟା। ଛଅଟା କଚୁଡ଼ି, ଚାରିଟା ପାରୁଟି, ତୋତେ ତୁମକୁ କରୁଛି, ଦୁଇଟା ପାଣି ବୋତଲ ପିଇଲୁ।
ଆମେ ପାଳା ପାଳି ବି ନାଇଁ ପାଇ ମନୋଜ।
ଉଠି ନାଇଁ ପାରିଲି ଭାଇ, ସେଇ କଥା। ରେ ହେଡ଼େ ବଇବିଲୁ। ତ ଆମେ ଦେଖ, ଆମେ ଆମର ଅନ୍ନ ଭୋଗ ଆଣିଲୁ। ଦେଖ, ଡାଲମା, ଖଟା, କ୍ଷୀରି, ପୁରୀ, ଭାତ। ତ ଭାଇ, ଆମେ ଖାଇ ଖୁଆ ସାରିଲୁ। ଆଉ ଏଠି ତ ଆମେ କୀର୍ତ୍ତନ କରୁଥିଲୁ, ଆଉ ଆର ପଟେ ମେଲୋଡ଼ି ହେଉଛି, ସେଠିକି ନା ଟିକେ ଯାଉଛୁ, ବୁଲିକିରି ଆସିବୁ।
ନିଅ।
ତ ମନ୍ଦିରକୁ ଦେଖିପାରୁଥିବେ, ମନ୍ଦିରଟା।
ତାର ଉପରେ ଫେରେ ଆଉ କଣ ଅଛି ନା?
ନନ୍ଦୀ ମହାରାଜ। କେନ୍ ପଟେ ଯିମା ବୋ ପିଲେ? ତ ଭାଇ, ଆମେ ସେ ଭିଡ଼ ଜାଗାରୁ ବାହାରି ନାଇଁ ନା, ଗୋଟେ ଖୋଲା ଜାଗାରେ ମାନେ ପୁରା ରାସ୍ତା ପଟେ ଆସିକିନା ଭାରି, ଆଉ ଲାଇଟିଂ ବି ହଉଛି, ଆଉ ଟିକେ ବସବୁ ନାହିଁ ପଟେ।
ମେଲା ଖୋଲା ଜାଗାରେ।
ଖାଇ ଖୁଆ ତ ସାରିଦିନା। ଜଣେ ଶୋଇଲା, ତାପରେ ଦୁଇ ଜଣ ବସନ୍ତି, ମୁଁ ବି ବସିଛି। ଏଇଟା ବସି ପିଲା, ସେ ବସିଦେଲା, ସେ ପିଲା ତଣ୍ଟି ବସିଗଲା ରେ ପ୍ଲେ।
ମହାଦେବ।
ମହାଦେବ ମହାଦେବ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲା 12:30, ଆଉ ଆମେ ଚାରି ଜଣ ଯାକ କରିନା ଟିକେ ଖେଳୁଥିଲୁ ଚାସ୍। ଆଉ ଏଇନା ଚାସ୍ ଖେଳି ସାରିକିନା ଟିକେ ଅଧା ଘଣ୍ଟା ରେଷ୍ଟ ନେବୁ, ତାପରେ ପାଣି ଉଠେଇବା, ଆମର ପାଣି ଉଠେଇଯିବୁ ଆମେ। ତ ଭାଇ, ଭିଡ଼ ଦେଖିପାରୁଥିବେ କେତେ କିରା ଭିଡ଼ ଯେ, ବହୁତ ଭିଡ଼ ଭାଇ। ଆରେ ଧାଡ଼ି ଦେଖ, ଧାଡ଼ି ଧାଡ଼ି ଏଇଠୁ ଷ୍ଟାର୍ଟ ହେଲା, ଏଟା ଧାଡ଼ି।
ଏପଟ ଧାଡ଼ି ହେଇଥିବ, ଆର ପଟ ଧାଡ଼ି ସିଆଡ଼ୁ ହେଇଥିବ। ଏପଟ ଧାଡ଼ିଟା ସିଆଡ଼ୁ ହେଇଥିବ।
ଏଇଟା ଗୋଟେ ଭାଇ ଧାଡ଼ି ଆଡ଼ୁ ନବିଛି। ଭାଇ, ଗେଟ୍ ଖୋଲିନି, ତଥାପି ଦେଖ ଧାଡ଼ି କେତେ, ଗେଟ୍ ଖୋଲେନି ହେ। କଡ଼ି ସାଇଲୁ ଉଠେଇଛି ନା, ଧାଡ଼ି କେତେ, ଧାଡ଼ି କେତେ। ଆମେ ଭାବୁଛୁ ଯେ ଏଠୁ ନାଇଁ ଢାଳିବ ପାଣି, ଏଠୁ ଉଠେଇକିରି ପଳେଇବୁ କାଦପଡ଼ା ଆଡ଼େ।
କାଦପଡ଼ା ଚାଲିକିରି।
ସକାଳୁ ସକାଳୁ।
ଏଠି ବି ହେଇଯିବ ସକାଳୁ ସକାଳୁ।
ନାଇଁ ହୁଏ ଆର ଧାଡ଼ିଟା ହାୱା ଯାକେ ଯାଇଛି ନା।
କାଇଁ ନାଇଁ ବାବୁ, ଆମେ ପାଖରେ ଅଛୁ, ତୁମେ ଗାଧି
12 ପାଣି ଧର ଯାଅ, ନାନପାଣି ମନ୍ଦିରେ ବିସର୍ଜନ ଦେଇକିରି ଆଇବା।
ଏଇଠୁ କିନ୍ତୁ ପାଣି ଉଠେଇବା, ଏଇଠୁ ଉଠୁ, ଏଇଠୁ ଉଠୁ। ହେଲେ ତମର ଧାଡ଼ିଟା ଏଇଟା।
ମିଠା କଥା କହି।
ଇଆଡ଼ର ଧାଡ଼ିଟା ଦେଖ କେତେ ଲମ୍ବିଛି ଦେଖ। ଭିଡ଼ ଦେଖିପାରୁଥିବେ ଭାଇ, କେତେ ପ୍ରବଳ ଭିଡ଼ ଅଛି ଯେ ଦେଖିପାର। ଲାଇନ୍ ଏତିକି ଲମ୍ବିଛନ୍ତି ଯେ ଲାଷ୍ଟ ଆମେ ଏଠୁ ପଳେଇବୁ, ଆଉ ଗୋଟେ ମନ୍ଦିରକୁ ଭାବିଛୁ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲା 3:30, ଆଉ ଆମେ ନା ବାଣେଶ୍ୱର ମନ୍ଦିରରୁ ବାହାରିଲୁ। ମାନେ ଆମେ ଆଉ ଗୋଟେ ମନ୍ଦିରକୁ ଯିବୁ ପାଣି ଢାଳି। ଏଠି ତ ବହୁତ ଭିଡ଼। ତ ଭାଇ, ଦେଖିପାରୁଥିବେ, ବର୍ତ୍ତମାନ ବୃନ୍ଦାବାବୁ ତାର ଗାଡ଼ି ବାହାର କରୁଛି, ଆଉ ସେପଟେ ବାବୁଲା ତାର ଗାଡ଼ି ବାହାର କରୁଛି। ଆଉ ଏଇନା ଆମେ ଏଠୁ ବାହାରିଲୁ, ଆମେ ଯାଉଛୁ ସେଇ ଆମର ଘର ଆଡ଼େ ଯିବୁ। ତ ଏପଟେ ଯେଉଁ ମନ୍ଦିରଟା ଫାଷ୍ଟ ଥିବ, ମାନେ ଆମର ପ୍ରୋଗ୍ରାମ୍ ଅଛି କାଦପଡ଼ା ମନ୍ଦିର, ଆମେ ସେଇଠି ଯାଇକିନା ଢାଳିବୁ ବୋଲିନା। ଆମର ପ୍ଲାନ୍ ଥିଲା ଆମେ ଏଠୁ ପାଣି ଉଠେଇନା କାଦପଡ଼ା ଯିବୁ ବୋଲିନା, କିନ୍ତୁ ତାପରେ ସେଠି ଉଠେଇଦେବୁ, ଏଠୁ ନାଇଁ ଉଠଉ। ତ ବର୍ତ୍ତମାନ ଏଟା ଆମେ ପୁରୁଣା ପାଣି ଛକରେ ପହଞ୍ଚିଗଲୁ, ଦେଖିପାରୁଥିବେ ଏଟା ପୁରୁଣା ପାଣି। ଆମେ କାଦପଡ଼ା ମନ୍ଦିରରେ ପହଞ୍ଚିଗଲୁ, ଆଉ ଏପଟେ ଭାଇ ଅନ୍ଧାଟା, ଏପଟେ ଯାଉଛୁ ପାଣି ଉଠେଇ, ଏଇପଟେ ଯାଉଛୁ ପାଣି ଉଠେଇ ନା ଯିବୁ, ସମସ୍ତେ ଯାଉଛନ୍ତି। ଓ ତ ଏଇନା ଆମେ ବୃନ୍ଦା ବାବୁ ସାଙ୍ଗେ ଆମେ ଯାଉଛୁ ଭୋଗ ଧରିକିନା, ମାନେ ଘାଟକୁ ଯାଉଛୁ। ସେମାନେ ଅଲରେଡ଼ି ଯାଇସାରିଛନ୍ତି ନା।
ପିଲାମାନେ ଆମର।
ଦର୍ଶନ କରିନା ବାହାରିଲୁ ଆଉ ଦର୍ଶନ ତ ସାରିଲୁ, ମନ୍ଦିର ବୁଲି ସାରିଲୁ, ଏଇନା ବାହାରିଲୁ। ଏଠି ଭୋଗ କରୁଛନ୍ତି, ଭୋଗ ଟିକେ ଖାଇନା ଯିବୁ ଘରକୁ। ଏଠି ଅନ୍ନପ୍ରସାଦ ଦେଉଛନ୍ତି, ଅନ୍ନପ୍ରସାଦ ଏବେ ସେବନ କରିକିନା ଆମେ ବାହାରିବୁ ଘରକୁ।
ତ ଦେଖିପାରୁଥିବେ କାଦପଡ଼ା ମନ୍ଦିର ଭାଇ, ଭଲ ଲାଗିଲା ବହୁତ, ମୋତେ ଭଲ ଲାଗିଲା। ଏହାର ଗେଟ୍ଟା ବନା ହେଉଛି ଏଠି, ବଡ଼ ଗେଟ୍ଟା ପୁରାପୁରି। ତ ଦେଖିପାରୁଥିବେ, ଏଇନା ଆମେ ଅନ୍ନପ୍ରସାଦ ଛିନିକିନା ଆଣିଲୁ। ଆଉ ଏଇଟା ବାବୁଲା କ୍ଷୀରି ନାଇଁ ଖାଇଦେବ, କ୍ଷୀରିଟା ମଣ୍ଡି ଦେଇଦେଲା। ଆଉ ଏଡ଼େ ଦୁଇ ଜଣ ଖାଇଲେ ନା, ଅଧଘଣ୍ଟେ ଦୁଇ ଜଣ ଯାକର ଖାଇଲେ ନା। ଆଉ ଦେଖ, ସେଆଡ଼େ ବି ଘାଟ ଅଛି, ସିଆଡ଼େ ବି ପାଣି ଉଠାଉଛନ୍ତି, କିନ୍ତୁ ଆମେ ସେଇ ପଟରୁ ଉଠେଇଥିଲୁ।
ତ ଭାଇ, ଅନ୍ନପ୍ରସାଦ ବହୁତ ଭଲ ଲାଗୁଛି। ତ ଆମେ ଆଉଥରେ ଏଇନା ଆଣିଯିବା ଲାଗି ବାହାରୁଛୁ। ବାବୁଲା ମାନେ ସମସ୍ତେ ଜାଗାରେ ଆଉଥରେ ଲେଖା ଆମେ ଆଣିବୁ।
ଖାଇ ଖୁଆ ସାରିଲୁ ଆଉ ଘରକୁ ବାହାରିଲୁ ନା ସବୁ ଯିବାର ଲାଗି। ନା ବାହାରିଲୁ ଘରକୁ, ଚାଲ ଯାଅ ଘରକୁ। ଚାଲ।
ଆମେ ଏଠି ରଖିଦେଇଥିଲୁ। ଦେଖ, ଦୁଇଟା ଯାକର ବାଇକ୍ ଅଛି ଏଠି। ଆଉ ପାଣି ତ ଉଠେଇ ଗଲୁ ଆମେ ସେପଟେ। ଆଉ ମନ୍ଦିର ଅଛି ଦେଖ। ଆଉ ଭାଇ, ଫାର୍ଷ୍ଟ ଟାଇମ୍ ଆସିଥିଲୁ କାଦପଡ଼ା ମନ୍ଦିର, ଆସିଥିଲୁ କାଦପଡ଼ା ମନ୍ଦିର ଆଉ ବହୁତ ଭଲ ଲାଗିଲା। ଭଗବାନଙ୍କର ଗୋଟେ ଲୀଳା। ଆମେ ଯାଇଥିଲୁ ବଣେଇ, ଆଉ ବଣେଇରୁ ମନ ହେଲା ପୁଣି କାଦପଡ଼ା ଆଇବା ଲାଗି, ଆଉ ସାଙ୍ଗେ ସାଙ୍ଗେ ଆମେ କାଦପଡ଼ା ଆସିଥିଲୁ।
ଲାଷ୍ଟ ପାଳିକୁ।
କାଦପଡ଼ାର ପୁଣି ଡୋରି ଲାଗିଲା।
ଆଉ ଥରେ ଲାଷ୍ଟ ପାଳିକୁ ଆଇବୁ ଆଉ ଥରେ ଆଉ।
ଫାର୍ଷ୍ଟ ଟାଇମ୍ ଆସିଥିଲୁ କାଦପଡ଼ା ମନ୍ଦିର, ପୁଣି ବଣେଇରୁ ରାତିରେ ପଳେଇ ଆସିଥିଲୁ।
ଲାଷ୍ଟ ଦିନ ବି ଭିଡ଼।
ତ ବାବୁଲା ବାବୁ ଏବେ ପଛପଟେ, ମୁଁ ଚଲେଇବି। କ'ଣ ମୋ ଉପରେ ଭରସା ନାହିଁ?
ବର୍ତ୍ତମାନ ଆମେ ବାରକୋଟରେ ପହଞ୍ଚିଗଲୁ ଆଉ ଏଇଟା ସବୁ ପହଞ୍ଚିଲୁ। ଦେଖିପାରୁଥିବେ, ସେମାନେ ତାଙ୍କର ବାଇକ୍ରେ ଆଇଲେ ଆଉ ବାବୁଲା ଏପଟେ ଆଇଲା। ବାବୁଲା ଚାଲିଲା ଏଇନା। ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ ବେ? କୁଆଡ଼େ ଯାଉଛୁ? ଓ, ଏପଟେ ଯିବୁ ପୁରା। ହଁ। ତ ବାବୁଲା ଚାଲିଲା ସିଏ ତାର ଘରକୁ। ଆଉ
ବର୍ତ୍ତମାନ ଆମେ ଆମର ଘରେ ପହଞ୍ଚିଗଲୁ, ସାହିରେ ପହଞ୍ଚିଗଲୁ। ସେ ତାର ଚାଲିଲା, ଇଏ ବି ରେଡ଼ି, ମୁଇଁ ବି ରେଡ଼ି, ଆଉ ମୋର ଭୋଗ ଧରିକିରି। ଆଉ ଭିଡ଼ିଓଟି ଭାଇ ଏଇଠି ବନ୍ଦ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।